ଅପରେସନ ସିନ୍ଦୁର ପରଠୁ ଭାରତ ଓ ପାକିସ୍ତାନ ସୀମା ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଦେଶର ଉତ୍ତର ପୂର୍ବ ସୀମା ବାଂଲାଦେଶରେ ଚାଲିଛି ବଡ଼ ପ୍ଲାନ୍। ମିଆଁମାରରେ ଗୃହଯୁଦ୍ଧ ଚାଲିଥିବା ବେଳେ ଗତ କିଛି ବର୍ଷ ଧରି ବଡ଼ ସଂଖ୍ୟାରେ ରୋହିଙ୍ଗ୍ୟା ମୁସଲିମ ବାଂଲାଦେଶରେ ଶରଣ ନେଇଛନ୍ତି। ସେମାନଙ୍କୁ ମିଆଁମାର ଫେରାଇବାକୁ ରାସ୍ତା ଖୋଜୁଛି ବାଂଲାଦେଶ। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ଗତ ମାର୍ଚ୍ଚ ମାସରେ ଢାକା ଗସ୍ତ କରିବା ସମୟରେ ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ଫେରାଇବା ପାଇଁ ମାନବୀୟ କରିଡର କରିବାକୁ ପ୍ରସ୍ତାବ ଦେଇଥିଲେ। ବାଂଲାଦେଶର ମହମ୍ମଦ ୟୁନୁସ୍ ସରକାର ଏବେ ଏହି ପ୍ରକଳ୍ପକୁ ଆଗେଇ ନେବାକୁ ଉଦ୍ୟମ କରୁଛନ୍ତି। ତେବେ ଭାରତ ସହ ବାଂଲାଦେଶ ଓ ମିଆଁମାରର ଲମ୍ବା ସୀମା ରହିଥିବାରୁ ରୋହିଙ୍ଗ୍ୟାଙ୍କ ପାଇଁ କରିଡର ଭାରତର ଚିନ୍ତା ବଢ଼ାଇଛି। ରୋହିଙ୍ଗ୍ୟାଙ୍କ ପାଇଁ ମାନବୀୟ କରିଡର। ରୋହିଙ୍ଗ୍ୟା ପ୍ରସଙ୍ଗରେ ଉଚ୍ଚ ପ୍ରତିନିଧି ରହିଥିବା ଖଲିଲୁର ରେହମାନଙ୍କୁ ବାଂଲାଦେଶର ସୁରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି। ଏଥିରୁ ବାଂଲାଦେଶ ସରକାର କୌଣସି ବାହ୍ୟ କିମ୍ବା ଆଭ୍ୟନ୍ତରୀଣ ସହମତି ବିନା ପ୍ରକଳ୍ପକୁ ଆଗକୁ ବଢ଼ାଇବାକୁ ଚାହୁଁଥିବା ସ୍ପଷ୍ଟ ହୋଇଛି। ବାଂଲାଦେଶର କକ୍ସ ବଜାରରେ ଅଧିକାଂଶ ରୋହିଙ୍ଗ୍ୟା ଶରଣାର୍ଥୀ ରହିଥିବା ବେଳେ ସେମାନଙ୍କୁ ମିଆଁମାରର ରଖାଇନ୍ ପଠାଇବାକୁ କରିଡରର ବ୍ୟବହାର କରାଯିବ ବୋଲି ବାଂଲାଦେଶର ବୈଦେଶିକ ବ୍ୟାପାର ପରାମର୍ଶଦାତା ମହମ୍ମଦ ତୋହିଦ ହୁସେନ କହିଛନ୍ତି। ତେବେ 2017ରୁ କକ୍ସ ବଜାରରେ ବସବାସ କରୁଥିବା ରୋହିଙ୍ଗ୍ୟା ଶରଣାର୍ଥୀ ମିଆଁମାରର ରଖାଇନ୍ ଯିବାକୁ ମନା କରିଆସୁଛନ୍ତି। ୟୁନୁସ୍ଙ୍କ ନିଷ୍ପତ୍ତିକୁ ବିରୋଧ। ରୋହିଙ୍ଗ୍ୟାଙ୍କ ପାଇଁ ମାନବୀୟ କରିଡର ପ୍ରସ୍ତୁତ କରିବା ନେଇ ୟୁନୁସ୍ ସରକାରଙ୍କ ଯୋଜନାକୁ ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ ସହ ଅନେକ ସଂଗଠନ ବିରୋଧ କରିଛନ୍ତି। ଅନ୍ତରୀଣ ସରକାର ଏଭଳି ନିଷ୍ପତ୍ତି ନେଇପାରିବେନି ବୋଲି ବିରୋଧୀ କହିଛନ୍ତି। ମିଆଁମାରରେ ସାମରିକ ଜୁଣ୍ଟା ସରକାରଙ୍କ ବିରୋଧରେ କରିଡରର ବ୍ୟବହାର ହୋଇପାରେ ବୋଲି ଆୱାମୀ ଲିଗ୍ କହିଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ମଧ୍ୟ ଏହି ନିଷ୍ପତ୍ତିର ସମାଲୋଚନା କରିଛି। କରିଡର ଦ୍ୱାରା ବାଂଲାଦେଶର ସମ୍ପ୍ରଭୁତାକୁ ବିପଦ ହୋଇପାରେ ବୋଲି ଅନେକ ସଂଗଠନ ଆଶଙ୍କା ପ୍ରକାଶ କରିଛନ୍ତି। କାହିଁକି ଭାରତ ପାଇଁ ଚିନ୍ତା? ମିଆଁମାର ପାଇଁ କରିଡର ପ୍ରସ୍ତୁତ କରିବା ନିଷ୍ପତ୍ତିର ପ୍ରଭାବ ଭାରତ ପାଇଁ ଚିନ୍ତା ବଢ଼ାଇଛି। ଭାରତ ମିଆଁମାର ସହ ଥିବା 1640 କିଲୋମିଟର ଲମ୍ବା ସୀମାର ସୁରକ୍ଷା ପାଇଁ ଉଭୟ ଜୁଣ୍ଟା ଓ ବିଦ୍ରୋହୀ ଗୋଷ୍ଠୀଙ୍କ ସହ ଆଲୋଚନା କରୁଛି। ଖଲିଲୁର ରେହମାନଙ୍କୁ ଆମେରିକାର କଟ୍ଟର ସମର୍ଥକ କୁହାଯାଏ। ତେଣୁ କରିଡର ପଛରେ ଆମେରିକାର ପ୍ରଚ୍ଛନ୍ନ ହାତ ଥିବା କୁହାଯାଉଛି। ନିକଟରେ ଆମେରିକାର ଏକ ବଡ଼ କାର୍ଗୋ ଢାକାରେ ପହଞ୍ଚିଛି। ରୋହିଙ୍ଗ୍ୟାଙ୍କ ପାଇଁ ଏହି କରିଡର ନାଁରେ ମିଆଁମାରରେ ଜୁଣ୍ଟା ବିରୋଧରେ ଲଢୁଥିବା ଆରାକାନ ଆର୍ମିକୁ ହତିଆର ପଠାଯାଇପାରେ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ବାଂଲାଦେଶର ଆତଙ୍କବାଦୀ ସଂଗଠନ ଡ୍ରଗ୍ସ ଚୋରାଚାଲାଣ ପାଇଁ ମଧ୍ୟ କରିଡରର ବ୍ୟବହାର କରିପାରନ୍ତି। କାରଣ ମିଆଁମାର ଅଫିମ ଚାଷ ଓ ସିନ୍ଥେଟିକ୍ ଡ୍ରଗ୍ ପ୍ରସ୍ତୁତିର ପ୍ରମୁଖ କେନ୍ଦ୍ର ରହିଛି। ଏଭଳି ସ୍ଥିତିରେ ବାଂଲାଦେଶ ଓ ମିଆଁମାର ସହ ଭାରତର ଲମ୍ବା ସୀମା ଚିନ୍ତା ବଢ଼ାଇଛି। ଏହି କରିଡର ଭାରତର ପୂର୍ବୋତ୍ତର ରାଜ୍ୟରେ ଅଶାନ୍ତିର କାରଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।